ଇଚ୍ଛା ଅଛି ଯିବା ପାଇଁ, ଯାହା ବି କୁହ, ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା ୟାର। ଇଚ୍ଛା ଥିଲେ ବି ମୁଁ ଯାଉନି, ଯିମିନି, କାରଣ ବହୁତ ଟଫ୍ ସିଚୁଏସନ୍ ହେଇଯିବ ଆଣ୍ଡ ମୁଁ ଚାହୁଁନି ହେବା ପାଇଁ। रिंग ପଇସାରେ फ्रीज ହେଇଗଲା। बस समझने वालों को इशारा ही काफ़ी है और समझ गए होंगे। एंड बस यही है। So hey guys, welcome to my another vlog and today is mama marriage day. मतलब ହାପି ତ କହିବିନି, ଡାକିଛି ସିଏ, ବଟ୍ ମୁଁ ଯାଇନି ଆଜି। ବହୁତ ସାରା ରିଜନ୍ ଅଛି ଆଣ୍ଡ ମୋର ଯଦି ଏକ୍ସପେକ୍ଟେସନ୍ ଥିଲା କି ତା ବାହାଘରରେ ମୁଁ ବହୁତ ସାରା ଏନ୍ଜୟ କରିବି, ସେ ଡ୍ରିମ୍ ମୋର ଫୁଲଫିଲ୍ ହେଇପାରିଲା ନାହିଁ। ବଟ୍ खैर छोड़ देते हैं। ଆଣ୍ଡ ହଁ, କାଲି ଫୋନ୍ ଆସିଥିଲା ମୋତେ କି ଆମେ ଯିବା ତତେ ଆଣିବା ପାଇଁ, ତୁ ଆ, मतलब ଯାହା ବି ହେଇଛି ହେଇଛି, भूल जा। ବଟ୍ यार कैसे भूल जाऊँ मैं? ଆମର ଯେତେ ଭଲ ଦୋସ୍ତି ଥିଲା, ମତଲବ ଦୋସ୍ତି କି ସମସ୍ତେ ମାତ ଦେଉଛନ୍ତି ଏଇନା ବର୍ତ୍ତମାନ। ଆଣ୍ଡ ସମସ୍ତଙ୍କ ମୁହଁରେ କାଣା ଆଜି ମାମା ବାହାଘର, ମୁଁ ଆଜି ଘରେ ଅଛି, କାହିଁକି ଯାଇନାହିଁ, କ'ଣ ପାଇଁ ଯାଇନାହିଁ, ଆଣ୍ଡ ସମସ୍ତେ ଖାଲି ପଚାରି ହେଉଛନ୍ତି, ବଟ୍ ମୁଁ ଆଜି ଯାଇନାହିଁ। ସିରିୟସଲି ଗାଇଜ୍, ଆପଣମାନେ ମୋ ଭିଉଅର୍ସ, କାରଣ ୟୁଟ୍ୟୁବ୍ର ତା'ର ବହୁତ ବଡ଼ ଅସ୍ତିତ୍ୱ ଅଛି ଆପଣମାନଙ୍କ ସହିତ, କାରଣ ୟୁଟ୍ୟୁବ୍ର ବହୁତ ଭଲ ଭଲ ବ୍ଲଗ୍ ତା ସହିତ ମୁଁ ପକେଇଛି। ଆଣ୍ଡ ଦୋସ୍ତି ବି ସେମିତି ଥିଲା ନା ୟାର, ପୁରା 100% ପିଓର ଦୋସ୍ତି ଥିଲା। ବଟ୍ पता नहीं क्या हो गया उससे, ଛୋଟିଆ କଥାଟାକୁ ନେଇକି ଧରିକି ବସିଛି। ଆଣ୍ଡ ମୁଁ ଭାବିଥିଲି କି ୟାର ମୁଁ ତାକୁ ସବୁବେଳେ କହିଦିଏ କି ମୁଁ ତୋତେ କଲ୍ କରିବିନି, ଆଣ୍ଡ ମୁଁ ରାଗି ରୁଷି ଯାଇକି ତାକୁ କଲ୍ କରେନି। ବଟ୍ 7-8 ଦିନ କେ ମୁଁ ହିଁ କଲ୍ କରେ, ବଟ୍ ସେ କରେନି କେବେ ବି। ବଟ୍ ଏଇଥର ମୁଁ ବହୁତ ଟିକେ ଜିଦ୍ଦି ଧରିଯାଇଥିଲି, କାରଣ ମୁଁ ସବୁବେଳେ ଜିଦ୍ଦି କରେ କି ମୁଁ ତୋତେ କଲ୍ କରିବିନି, ବଟ୍ କରେ। କିନ୍ତୁ ଏଇଥର କହିଥିଲି ଯେ ମୁଁ ତୋତେ କରିବିନି କଲ୍, ଟୋଟାଲ୍ କରିବିନି, ମୁଁ ମୋ ଇଗୋକୁ ଧରିକି ବସିନି କି ମୁଁ ତୋତେ କଲ୍ କରିବିନି। କିନ୍ତୁ ସେ ମୋତେ ଟିକେ ବି ମତଲବ ଟିକେ ବି ମୋତେ ଟ୍ରାଏ କଲାନି କଲ୍ କରିବା ପାଇଁ। ମତଲବ ଥରେ ଦୁଇଥର ହିଁ କଲ୍ କରିଛି ସେ ମୋତେ। ଆମେ ନଭେମ୍ବର ମାସ ଟୋଟାଲ୍ କଥା ହେଉନଥିଲା, ଡିସେମ୍ବର ଥରେ କଲ୍ କରିଥିଲା ଆଣ୍ଡ ଜାନୁଆରୀ ନ୍ୟୁ ଇୟର୍ରେ ମୁଁ ତାକୁ ୱିଶ୍ କରିଥିଲି, ସେ ୱାନ୍ ଟାଇମ୍ କଲ୍ କରିଥିଲା। ଆଣ୍ଡ ସେ ସେଇ କଥାଟାକୁ ଧରିକି ହିଁ ବସିଛି କି ମୁଁ ତୋତେ ଫୋନ୍ କରିଥିଲି, ତୁ ଉଠେଇନାହୁଁ। ବଟ୍ ଷ୍ଟିଲ୍ ସେ କଥାଟା ସେଠି ନୁହଁ, ବଟ୍ ଆଉ ଗୋଟେ ଜାଗାରେ କଥା ଅଟକିଛି। ସେ ବି ଜାଣିଛି, ମୁଁ ବି ଜାଣିଛି। ବ୍ଲଗ୍ରେ ଏକ୍ସପ୍ଲେନ୍ କରିମିନି ତାକୁ, କାରଣ ଆମେ ଦୁଇ ଜଣଙ୍କୁ ପ୍ରମିସ୍ କରିଥିଲେ କି ତୁ ତୋ ପ୍ରଫେସନ୍ରେ ରହ, ମୁଁ ମୋ ପ୍ରଫେସନ୍ରେ ରହିମି, ବଟ୍ ଆମେ ଥାର୍ଡ଼ ପର୍ସନ୍କୁ ଆମ ଭିତରେ ଆସିବାକୁ ଦେବାନି। ବଟ୍ ସେଇ ଥାର୍ଡ଼ ପର୍ସନ୍ ଆସିକି ହିଁ ଆମ ଭିତରେ ଦୋସ୍ତିଟାକୁ ଆମ ଦୋସ୍ତି ସେଇ ଥାର୍ଡ଼ ପର୍ସନ୍ ପାଇଁ ହିଁ ଆଜି ଭାଙ୍ଗି ଯାଇଛି। ବଟ୍ ସେ ବୁଝିପାରିଛି ନ ପାରିଛି ମୁଁ ଜାଣିନି, ଲେଟ୍ ଇଟ୍। ଆଣ୍ଡ ମୁଁ ଭାବିଥିଲି ୟାର ମୋତେ ମାମା ଡାକିବ, କିନ୍ତୁ ସେ ଏମିତି ଡାକିଲା କି ଡାକିଲା ବେଳେ ଡାକିଥିଲେ ବି ମୁଁ କନଭିନ୍ସ ହେଇକି ଚାଲି ଯାଇଥାନ୍ତି। ମୋତେ ଟିକେ ବି ସେ କନଭିନ୍ସ କରେଇଲାନି ଆଣ୍ଡ ସେ ଏନଗେଜମେଣ୍ଟ ବି କରିଦେଲା, ମୋତେ କିଛି କହିଲାନି। ୟାର ମୁଁ କେମିତି ଯିବି, ମୋତେ ବି କୁହନ୍ତୁ, ଆପଣମାନେ ହିଁ କୁହନ୍ତୁ। ମତଲବ ଏନଗେଜମେଣ୍ଟ ସରିଯାଇଛି, ସବୁ କିଛି ସରିଯାଇ ସାରିଲା ପରେ ମ୍ୟାରେଜ୍ ବି ମୁଁ ଜାଣିନି କେବେ ଫିକ୍ସ ହେଇଛି। ଆଣ୍ଡ ମୁଁ କିଛି ବି ଜାଣିନି ତା ବିଷୟରେ। ମୋତେ ଗୋଟେ ମତଲବ ଏଇ ଗୋଟେ ଆମ ପାଖ ଗାଁ ପାଖାପାଖି ସ୍ୱର୍ଣ୍ଣପ୍ରିୟା ମୋତେ ଫୋନ୍ କରି କହିଲା କି ମାମାର କେଉଁଠି ମ୍ୟାରେଜ୍ ଫିକ୍ସ ହେଲା, ତୁ ନାହୁଁ, ଏମିତି ସେମିତି କହିଲା। ବଟ୍ ଷ୍ଟିଲ୍ ମୁଁ ସେଇଠି ଭାବିଲି କି ରିଏଲାଇଜ୍ କରିନି, ମତଲବ ଆ ଭିତରେ ଭିତରେ ଏତେ କାମ ସରିଯାଇଛି। ବଟ୍ ମୁଁ ତଥାପି ବି ଜାଣିନଥିଲି କି ମାମାର ମ୍ୟାରେଜ୍ ଫିକ୍ସ ହେଇଯାଇଛି। ବଟ୍ ଯେତେବେଳେ ଆମେ ଦୋସ୍ତି ବି ଥିଲେ ନା, ସେ ମୋତେ ବହୁତ କଥା ଲୁଚାଏ, ମୁଁ ତାକୁ ସ୍କିପ୍ କରିଦିଏ ସବୁବେଳେ। ମୁଁ ସବୁବେଳେ ସବୁ କଥାକୁ ସ୍କିପ୍ କରେ ମାମାର, ବଟ୍ ସେ ସବୁବେଳେ ଧରିକି ବସିଛି ଯେହେତୁ। ଆଣ୍ଡ ଯାହା ବି ହଉ, ଆଜି ହିଁ ତା ମ୍ୟାରେଜ୍ ଆଣ୍ଡ ବହୁତ ୟାର ଅଫସୋସ ଫିଲ୍ ହେଉଛି ୟାର। ଯିବାକୁ ଇଚ୍ଛା ଥିଲେ ବି ମୁଁ ଯାଇପାରୁନି। ଇନଭିଟେସନ୍ ଅଛି ମୋ ପାଖରେ, ବଟ୍ ଯାଇପାରୁନି, କାରଣ ମୁଁ ଯଦି ଯିବି ବି ମୁଁ ବି ତା ବାହାଘରକୁ ଚାଲିଯାଏ ନା, ମୁଁ ହିଁ ଠକିଯିବି। ଆଣ୍ଡ ଠକାଠକି କଥା ତ ବାଦ ମେ। ଆଣ୍ଡ ବାତ କଥା ହେଲା, ମାମା ଯଦି ମୋତେ ଟିକେ ରିକ୍ୱେଷ୍ଟ କରିଥାନ୍ତା, ସାୟଦ, ସାୟଦ ନୁହେଁ, ମୁଁ ପକ୍କା ଯାଇଥାନ୍ତି। ବଟ୍ ମାମା ବି ସେମିତି ମୋତେ କିଛି କହିନାହିଁ। ମମି ଭଲସେ କଥା ହେଇଛନ୍ତି, ମମିଙ୍କ ସହିତ ବି ମୋର ଆର୍ଗୁମେଣ୍ଟ ହେଇଯାଇଛି। ଆଣ୍ଡ ବାପା ଭଲସେ କଥା ହେଇଛନ୍ତି। ବାପାଙ୍କର ମୋର ତ ରହିବ, ଲାଇଫ୍ ଟାଇମ୍ ପାଇଁ ଦୋସ୍ତି ରହିବ। ବଟ୍ ଦୋସ୍ତି ମତଲବ ସେ ଗୋଟେ ମତଲବ he is my dream father, seriously guys. ମାମା ବାପା is very Assam. And ମୋତେ ମମି କିନ୍ତୁ ଦୁଇ ଚାରିଟା ମିଛ କହିଦେଲା ବୋଲିକି ତାଙ୍କ କଥା ମୋତେ ବହୁତ ହିଁ ଖରାପ ଲାଗିଲା। Let's see, देखते हैं बाद में क्या होता है। मतलब ଫ୍ୟୁଚର୍ ଯଦି ଦେଖା ହେବ, କଥା ହେଇଯିମି, କାରଣ ସେ ହେଉଛନ୍ତି ଭଲ ଭଲ ଜେଣ୍ଟଲମ୍ୟାନ୍, ବଡ଼ ଲୋକ, ତାଙ୍କ ସହିତ କଥା ହେବା ପାଇଁ ପଡ଼ିବ, କାରଣ ଆମେ ଛୋଟ, ମାନେ ଛୋଟ ମତଲବ ଉମର ମେ। ଆଣ୍ଡ ମୋ କଥା କିଏ ବୁଝି ନପାରିବ, ପୁଣି ବଡ଼ ଲୋକ ଛୋଟ ଲୋକ ପୁଣି ଉଠି ଆସିବ କଣ୍ଟେଣ୍ଟ। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେନି କି ବଡ଼ ଛୋଟ ମତଲବ ମୁଁ ଗୋଟେ ଛୋଟ ପିଲାଟେ ଆଣ୍ଡ ସେମାନେ ହେଉଛନ୍ତି ମୋ ଗୁରୁଜନ, ତ ସେମାନଙ୍କୁ ତ ଆର୍ଗୁମେଣ୍ଟ କରିହେବନି ନା। ମୁଁ ଆର୍ଗୁମେଣ୍ଟ କରି କରି କାହା ସହିତ କରିବି? ସିର୍ଫ ମାମା ସହିତ ହିଁ କରିପାରିବି, ବଟ୍ ଆଉ କାହା ସହିତ ତ କରିପାରିବିନି। ୟାର ମନ ଖୋଲିକି ଦିମାଗ ଖୋଲିକି କାହାରି କିଛି କହିପାରୁନି, ସେଥିପାଇଁ ମୁଁ ୟୁଟ୍ୟୁବ୍ରେ ଆସିକି ଏକ୍ସପ୍ଲେନ୍ କରୁଛି। ଆଣ୍ଡ let's see. And ମାମା ବାହାଘର ତ ଆଜି ଯାଇପାରିନାହିଁ। ଆଣ୍ଡ ବାକି ବେଷ୍ଟ ଫ୍ରେଣ୍ଡ ଥିଲା ହିଁ ସେ ମୋର। ଆଣ୍ଡ ୟାର जो ବି ହଉ, ବେଷ୍ଟ ଫ୍ରେଣ୍ଡ ତ ଥିଲା ଥିଲା, ବେଷ୍ଟ ଫ୍ରେଣ୍ଡ ତ ଏମିତି କେତେ ମୋ ଲାଇଫ୍ରେ ଆଇଲେଣି। ବେଷ୍ଟ ଫ୍ରେଣ୍ଡ ଲାଇଫ୍ରେ ବହୁତ ସାରା ଆସିଛନ୍ତି, କାରଣ ଫାର୍ଷ୍ଟ ଅଫ୍ ଅଲ୍ ତ ମାମୁନ ଥିଲା। ମାମୁନ ବି ଟିକେ ମଝିର ବାଟ ବଣା ହେଇଯାଇଥିଲା। ଦେନ୍ ଫିର୍ ବି ଏବେ ତାର ମୋର ଦୋସ୍ତି ଠିକ୍ଠାକ୍ ଚାଲିଛି, ବଟ୍ ଆଗକୁ କେତେ ଦିନ ଚାଲିବ ମୁଁ ଜାଣିନି, ବଟ୍ ଠିକ୍ଠାକ୍ ଚାଲିଛି ଏବେ। ବଟ୍ ମାମା ଥାର୍ଡ଼ରେ ଆସିଥିଲା। ମାମା ଫାର୍ଷ୍ଟ ପ୍ରାୟୋରିଟିଜ୍, ବଟ୍ ମାମା ଥାର୍ଡ଼ରେ ଆସିଥିଲା। ସୋ ବଟ୍ ଏବେ ମାମା ନାହିଁ, ମାମା ତ ଚାଲିଯାଇଛି। ସୋ ଏବେ फिलहाल कोई भी नहीं है। मतलब ମାମୁନ ତ ତା ଶ୍ୱଶୁର ଘରେ ଆଣ୍ଡ ସେ ଆସିବ କେତେବେଳେ, କଥା ହେବ ନ ହେବ ତ ଗ୍ୟାରେଣ୍ଟି ନାହିଁ, କାରଣ ଶ୍ୱଶୁର ଘର ଝିଅ ଥିଲେ ଅଲଗା ପ୍ରକାର, ବୋହୂ ହେଲା ପରେ ଆଉ ଗୋଟେ ସିଚୁଏସନ୍ ପୁରା ଚେଞ୍ଜ ହେଇଯାଏ, ପୁରା ଉଲ୍ଟା ହେଇଯାଏ ସିଚୁଏସନ୍। ତ ସେମାନଙ୍କ କଥାରେ କିଛି ଭରସା କରି ବସି ହେବନି। ସୋ let's ୟାର, ତୁମେ ମାନେ ଅଛ ମୋ ସବସ୍କ୍ରାଇବର, ମୋ ଭିଉଅର୍ସ, ଆଣ୍ଡ ତୁମ ସହିତ କଥା ସେୟାର କରିମି। ଆଉ କ'ଣ, ପଳେଇ ଆସିଛି ପୁରା ପୁରା ସୁନସାନ ଜାଗାକୁ। ଜାଣିଥିବା ଆମର ମୋର ମୋଷ୍ଟ मतलब मोस्ट मोस्ट क्या बोलते हैं इसको, ଫେଭରେଟ୍ ଜାଗା ଏଇ ହେଉଛି ମୋର। ଏଠି ଯାହାକି ଆମ ଠାକୁରାଣୀ ଅଛନ୍ତି, ଆପଣ ଜାଣିଛନ୍ତି। ଆଣ୍ଡ ପୁରା ସୁନସାନ ଏରିଆ, ଏକଦମ ଏକା, ଆଣ୍ଡ କେହି ବି ଏଠି ଡିଷ୍ଟର୍ବ କରତେ ନାହାନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଛି। ସୋ ଗାଇଜ୍, ମାଫ କରିଦେନା, ଆଜି ବ୍ଲଗ୍ ଆସିପାରିବନି, ସୋ ସରି। ଆଣ୍ଡ ଗୋଟେ ବ୍ଲଗ୍ ଏଡ଼ିଟ୍ କରିକି ରଖିଛି, ବଟ୍ ମୁଁ ଆଜି ତାକୁ ମୁଁ କରିମିନି, କ'ଣ ଅପଲୋଡ଼ କରିମିନି, କାରଣ ଆଜି ମାମା ବାହାଘର, ମାମା ଭିଡ଼ିଓ ହିଁ ଅପଲୋଡ଼ କରିମି। ମାମା ଭିଡ଼ିଓ ତ ମୋ ପାଖରେ କିଛି ନାହିଁ ୟାର। ଗାଇଜ୍, କାଲି ଯାଇଥିଲି ତାଙ୍କ ଅନ୍ତପୁର ଯାଇଥିଲି, ବଟ୍ ଅସମ ସଜା ହେଇଛି ୟାର। ଇଚ୍ଛା ଅଛି ଯିବା ପାଇଁ, ଯାହା ବି କୁହ, ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା ୟାର। ଇଚ୍ଛା ଥିଲେ ବି ମୁଁ ଯାଉନି, ଯିମିନି, କାରଣ ବହୁତ ଟଫ୍ ସିଚୁଏସନ୍ ହେଇଯିବ ଆଣ୍ଡ ମୁଁ ଚାହୁଁନି ହେବା ପାଇଁ। ସୋ କାଲି ଆସିବ ଫ୍ରିଜ୍ ବ୍ଲଗ୍, କାରଣ ବହୁତ ଗୁଡ଼ିଏ କେମିତି ଜିନିଷ ତା ପାଇଁ, ମତଲବ ଆପଣମାନେ ଏତିକି ଖାଲି ଶୁଣି ରଖିଥାନ୍ତୁ କି ରିଙ୍ଗ ପଇସାରେ ମୁଁ ଫ୍ରିଜ୍ ନେଇ ଆସିଛି। रिंग पैसा फ्रिज ହେଇଗଲା। बस समझने वालों को इशारा ही काफ़ी है और समझ गए होंगे। एंड बस यही है। ସୋ I Hope ମାମା ମୋ ସାଙ୍ଗର ଫ୍ୟୁଚର୍ରେ କଥା ହଉ। ସେ ଫୋନ୍ କଲେ ମୁଁ ରିସିଭ୍ କରିମି ୟାର, କାରଣ ସେ ମୋତେ ଫୋନ୍ ହିଁ କରିନି, ମୋତେ କନଭିନ୍ସ କରିବା ପାଇଁ ଟ୍ରାଏ ହିଁ କରିନି। ତ ସେଥିପାଇଁ ମୁଁ ତା ସାଙ୍ଗରେ କଥା ହେଲିନି। ବଟ୍ ସେ ଯଦି ମୋତେ ଆଉ ଦୁଇ ଚାରି ଥର କଲ୍ କରିଥାନ୍ତା, ମୋ ଚେଞ୍ଜ ହେଇଥାନ୍ତା, ମୋ ମାଇଣ୍ଡ ଚେଞ୍ଜ ହେଇଥାନ୍ତା। କାରଣ ମୁଁ ବେଶୀ ଦିନ କାହା ସାଙ୍ଗରେ କଥା ନ ହେଇକି ରହିପାରେନି, ଖାସ୍ କରିକି ସାଙ୍ଗମାନଙ୍କ ସହିତ। ଆଉ ବାକି ଯାହା ସହିତ ରହିଯାଏ ନ ଯାଏ, ମୁଁ ସାଙ୍ଗ, I M A ମତଲବ ଫ୍ରେଣ୍ଡସ୍ ଲଭର୍। ମୋ ଫ୍ରେଣ୍ଡମାନଙ୍କୁ ମୁଁ ବହୁତ ଭଲ ପାଏ ୟାର, ବଟ୍ ମୋତେ କେହି ଭଲ ପାଆନ୍ତିନି ମୋ ସାଙ୍ଗମାନେ। ଘର ପାଖରେ ବି ଏମିତି ସିଚୁଏସନ୍ ନା, ମତଲବ ଏଠି ଗୋଟେ ଏମିତି ଗୋଟେ ଝଗଡ଼ା ହେଇକି ରହିଯାଇଛି ଯେ ମତଲବ କାହା ମତଲବ କ'ଣ କ'ଣ ମତଲବ କଥା କେଉଁଠି, ଲୋକମାନେ କେମିତି କେମିତି ଦିମାଗକୁ ତାଙ୍କ କଥା, ମାନେ ମୁଁ ଅଲଗା କାହା ବିଷୟରେ କହୁଥିବି, ସେମାନେ ତାଙ୍କ କଥାକୁ ନେଇକି କଥା ହେଇକି କେତେ କେତେ ପ୍ରକାର କଥା କହୁଛନ୍ତି। ବଟ୍ ବର୍ତ୍ତମାନ ଷ୍ଟିଲ୍ ଫିଲହାଲ ମତଲବ ଏବେ ଯେ କରେଣ୍ଟ ସିଚୁଏସନ୍ ବହୁତ ହିଁ ଗଡ଼ବଡ଼ ହେଇଯାଇଛି ଆମ ଗାଁରେ। ସ୍କିପ୍ करते हैं, ସେ ଟପିକ୍ ହିଁ ମୁଁ ଆଣିବିନି, କାରଣ भाड़ में जाए। ସୋ ଫିଲହାଲ ମୁଁ ଅଣ୍ଡରଗ୍ରାଉଣ୍ଡ ସହିତ ବି ଏବେ କଥା ହେଉନାହିଁ, କାରଣ ୟାର ସିଚୁଏସନ୍କୁ କିଏ ବୁଝେ? ବଟ୍ ସେ ବୁଝିବା ପାଇଁ ହିଁ ନାରାଜ। ବଟ୍ ସେଇଥିପାଇଁ ମୁଁ ତାକୁ ବ୍ଲକ୍ ହିଁ କରିଦେଇଛି। ଆଣ୍ଡ କାରଣ ମୋ ଦିମାଗ ବହୁତ ଗରମ ହେଇଯାଏ, ଏଣେ ମାମା ଟେନସନ୍, ଏଣେ ଏଠି ଗୋଟେ ଝଗଡ଼ା ବି ହେଇଯାଇଛି, ସେ ଟେନସନ୍, ଆଣ୍ଡ ବର୍ତ୍ତମାନ ମୋର କରେଣ୍ଟ ସିଚୁଏସନ୍। ତ ସେଇଥିପାଇଁ ଷ୍ଟିଲ୍ ବେଟର୍ ହେବ କି ଚୁପଚାପ ହିଁ ରୁହ। ଆଣ୍ଡ ବାସ୍ ମୁଁ ବାସ୍ ବ୍ଲଗ୍ କରୁଛି ଦିନସାରା ଆଣ୍ଡ ୟୁଟ୍ୟୁବ୍ର ଅପଡ଼େଟ୍ ରହୁଛି। ମୁଁ ଯେ ଗୋଟେ ବର୍ଷ ଭିତରେ ମୋତେ ମନିଟାଇଜେସନ୍ ଅନ୍ କରିବାର ଅଛି। ଆଣ୍ଡ ବାସ୍ ଏଇ ମୋ ଡ୍ରିମ୍ ପୁରା ଏଇ ଫିଲହାଲ। ଆଉ ବାକି ଯିଏ ଆସିବେ ତାକୁ ସାଇଡ଼୍ରେ ମୁଁ ରଖିମି। ବାସ୍ ମୁଁ ବାସ୍ ଏତିକି ଆପଣମାନଙ୍କୁ କହିମି କି ଗାଇସ୍, ସିରିୟସଲି କହୁଛି, ଆଜି ମୋ ବ୍ଲଗ୍ ଆସିନାହିଁ। So thank you so much guys for watching my video and ବହୁତ ସାରା ତ ପ୍ୟାର ଦେଖୁଛନ୍ତି ଆପଣମାନେ 200 ଫ୍ୟାମିଲି ମେମ୍ବର ଭିତରେ, ଆଣ୍ଡ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ମୋ ପାଖରେ ୱାର୍ଡ଼ ନାହିଁ ଏକ୍ସପ୍ଲେନ୍ କରିବା ପାଇଁ। ଫିଲହାଲ ଏବେ ଟିକେ ମାମା ପାଇଁ ମନଟା ଟିକେ ଦୁଃଖ ଅଛି, ଫିର୍ ବି ମୁଁ ଆପଣଙ୍କ ପାଇଁ ଖୁସି ଅଛି କି ମୋତେ ଏତେ ସପୋର୍ଟ କରିଥିବାରୁ। So thank you guys for next video. ଦେଖା ହେବ ନୂଆ କଣ୍ଟେଣ୍ଟ ସହିତ। I promise, ଭଲ ଭଲ ଭିଡ଼ିଓ ଆସିବ ଚ୍ୟାନେଲରେ ଆଣ୍ଡ ଭଲସେ ଅପଡ଼େଟ୍ ରହିବି। ଏବେ ୟୁଟ୍ୟୁବରେ ଗୋଟେ ଦିନ ବି ଏମିତି ନାହିଁ କି ଅପଡ଼େଟ୍ ରହିବିନି। ଆଣ୍ଡ ପୁରା ସିରିୟସ୍ ନେଇଯାଇଛି ମୁଁ ୟୁଟ୍ୟୁବକୁ ଆଣ୍ଡ काम तो करना ही है ଭାଇ। ସୋ ବାଏ ବାଏ ଆଣ୍ଡ କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସୋ ଆଜି ପାଇଁ ଏଇଠି ଭିଡ଼ିଓଟି ସମାପ୍ତ କରିବା ଆଣ୍ଡ ଲଭ୍ you Mama.